ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସକାଳେ ଉଠି ଏତେ ଶୀତ, ଏଇ 2 ଦିନ ହେଲାଣି ଶୀତ ବହୁତ ପଡ଼ିଛି। ମୁଁ ଖରା ଖାଉଛି ବସି ସକାଳୁ ଉଠିକି, ବହୁତ ଥଣ୍ଡା ଲାଗୁଥିଲା। ଦେଖନ୍ତୁ, ମୋତେ ଖରାରେ ବସିଛି। ଏ ଲିପି ବି ଖରା ଖାଉଛି, ଲିପି ସହ ଖେଳୁଛି ମୁଁ।
ହୁଁ। କିସ କହୁଛି କଥା ସେ ମତେ ଛାଇରୁ ଦେଖାଯାଉନି। ପଖାଳ, ଭଜା, ଏଟା ଶୁଖୁଆ ତରକାରୀ। ତତେ ଲାଜ ଲାଗୁଛି ଖାଉଛୁ? ଆମର କାମ ହେଇଥିଲା, ଆଜବେଷ୍ଟରଟା ଭାଙ୍ଗି ଦେଇଥିଲା, କାମ ହେଇଥିଲା। ମୁଁ କହୁଥିଲି ହନୁମାନ ଆସିଲେ ନାଚିବେ। ସତରେ ଦେଖ ହନୁଗୁଡ଼ା ତାଙ୍କର କଦଳୀ କାନ୍ଦି ଖାଇବ। ଚାହା ଖାଇ କୁଣ୍ଡେଇ ହଉଛନ୍ତି। ହେଇ ହେଇ, ଆଉ ଗୋଟେ ହାଡିଆ ମାରିକି ଆସୁଛି। ହାଇ, ଏ ଭଗବାନ, କି ହଉଛନ୍ତି! ଚା ଭାଙ୍ଗି ଦେଇଯିବ, ସବୁ ଭାଙ୍ଗି ଦେଇଯିବ। କାକା ସେପଟରେ ଘୁଡ଼େଇଲେ ନା, ହେଇ ସବୁ ଠିଆ ହେଇଗଲା ଲାଇନ୍ର। କେତେ ଫୁଲ ଫୁଟିଛି ଆମର। ଫୁଲ ପୁରା ଫୁଟିକି ଏଇଟା ଭାଙ୍ଗିଗଲାଣି ଗଛ। ତୁମେ ଖରା ଖାଅ ବସିକି। ହଳଦିଆ ଦିନଟା ବଢ଼ିଆ ପଡୁଛି, ଆମର କଲରା ବାହାରୁନି କି ବାଡ଼ିରେ। ତୁ ଆମ ରସୁଣ ଗଛ ଦେଖିଛୁ? ହନୁ ଖାଇ ଖାଇ ଅଧା ରଖୁଛି। ଫୁଲ ଫୁଟିକି ଧଳା ହେଇଯାଇଛି। ଆଳୁ ଗଛ ଗୋଟେ ଗୋଟେ ବାହାରିଲାଣି ଆଳୁ ଗଛ। ଏଟା ମେଥି ଶାଗ। ଏଇଠି ଲଙ୍କା ଗଛ ହେଇଛି। ଆଳୁ ଗଛ ଗୋଟେ ଗୋଟେ ବାହାରିଲାଣି। ଜିନିଆ ଫୁଲ ବଢ଼ିଆ ହେଇଛି। ଜିନିଆ ଫୁଲ ଏଠି ଏତେ ଫୁଲ ଫୁଟିନି। ଫୁଲଟା ଫୁଟିଛି, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଗୋଟେ ଫୁଲ ହେଇଛି, ଡାଲିଆ ଭଳିଆ ଛୋଟ ଅଛି ଫୁଲଟା। ଏଠି ତ ପୁରା ଫୁଲ ପେନ୍ଥା ଫୁଟିଯାଇଛି ୟାର। ଏଇଠି ବଢ଼ିଆ ଫୁଟିଛି ଜିନିଆ। ଇସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ସେଠି ଫୁଟିଛି, ଏଇଠି ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆମ କାଗଜି ଫୁଲ ଫୁଟିଛି। କାଡ଼ଗଲା, ଏଇ ପରା ଫୁଟିଛି। ନୂଆ ଗଛରେ ନୂଆ ଫୁଲ ଫୁଟିଛି। ଏ ଫୁଲ ଗଛର ତ ନାଁ ଜାଣେନି, କିନ୍ତୁ କେତେ ଫୁଲ ଫୁଟିଛି, ପୁରା ଧଳା ହେଇଯାଇଛି। ଯେ ଯୋଉଠି ଯୋଉଠି ହେଇଛି ପୁରା ଧଳା। ଏଠି ବି ହେଇଛି ପୁରା ଧଳା, ଇଏ ବି ହେଇଛି ପୁରା ପେନ୍ଥା ପେନ୍ଥା। ଏଠି ପଡ଼ିଛି ଧାନ, ଏଇଠି ପଡ଼ିଛି ଆମର। ଏଇ ଏଇଠି ପୁରା ଧଳା ହେଇଯାଇଛି, ଧଳା। ଏ ଫୁଲ ଗୁଡ଼ା ବି ଫୁଲ ଫୁଟିଛି। ହେଲୋ, କେତେ ବଡ଼ ବଡ଼ ମଣ୍ଡା। କେନ ମୁଁ କହିବି? ଖାଇଲା ତ ବଡ଼ ଖାଉଛୁ, ଗନ୍ଧ କରୁଛୁ ତତେ। ରୋଷେଇ ଘରଟା ପୁରା ଗୋଟା ଗନ୍ଧ। ଆ କଣାର ପଳେଇବ। ମାର ଦେ କଚାଟା ମାର।
ତା ଦେହରେ କି ଇଏ ଅଛି ତ
ଏଠି କୋଉ ମାଛ କେଳେଇ ପାରୁନି। ହଁ, ଦେଲ ମାରି ତାକୁ। ଏଇ କୋଉ ମାଛ ସେ କେଳେଇ ପାରୁନି, ତାକୁ ଶିଖା ହଉଛି। ବେ ଇଏ କଢାରେ ଯାଇକି ପଡିଯିବ ଦେଖିବୁ। କୋଉ ମାଛ ଖା, ଏଇ କୋଉ ମାଛ ଖାଇବୁ ନା? ଦେ କାଟି କଢାରେ ପକେଇଦେ ଡାଇରେକ୍ଟ।
କୋଉ ମାଛ ମାନେ ଇଏର କଡା ପଡନ୍ତି ସେ କଥା କହିବେ।
କଢାର ସେ ତରକାରୀରେ ବି ପହଁରିବ।
ଜୀବନଟା ବହୁତ ଶକ୍ତ।
ବାବାଇ ତା ଘର ଦେଖିଥିଲା, କହୁଛି ତାଳ ଗଛ ତା ଘର। ଇସ୍, ଖଟା ପାଣି। ଯା କୋଉ ମାଛ ଜୀବନ ସରିଗଲା, ତାକୁ ହାଣିଦେଲେ, ତାକୁ କାଟିକି ତା ପର ଫର କାଟିଦେଲେ, ଡେଉଁଥିଲୁ ବଡ ନା ଏ ତଥାପି ହଲୁ। ଏ ହେ ମା କୁ ଯାହା। ଏଇ ମା ନା ମୋ ଉପରେ ତେନ୍ତୁଳି ପାଣି ଛାଡ଼ି ଦଉଛି। ଆମର ଏଜବେଷ୍ଟର ନୂଆ ଘର ତିଆରି କରାହେଇଛି, କିନ୍ତୁ ଏ ଘରଟା ଭଲ କି ରିପେୟାରିଂ ହେଇନି ତ ସେଥିପାଇଁ ଏଇ ଭଙ୍ଗା ମାଟି ଉପରେ ରୋଷେଇ ଚାଲିଛି। ଆଉ କୁନ ରକମ ହଉଛି, କୁନ ରକମ ଚାଲିଛି। ଏଠି ଆମର ମାଛ ସବୁ ତେନ୍ତୁଳି କଠାରେ ଫୁଟୁଛନ୍ତି।
ପାଣିଆ ଖିଆ ମାଛ।
ପାଣିଆ ଖିଆ ମାଛ। ଏଇଗୁଡ଼ା ସବୁ ରୋଷେଇ ହେବ।
ଗୋଟେ ଶିଳା ଗୋଟେ
ମାନେ ଏଠି ହରଜାଇ ମାଛ। ଆମର ଏଠି ବାଡରେ, ଆମର ବାବା ବାଡରେ ଆହୁରି ଏଠି ଉଲକୋବି ଲାଗିଛି। ଉଲକୋବି କିଣିକି ଖିଆ ହଉଛି ଏଠି, କିନ୍ତୁ ଉଲକୋବି ପୁରା ଭର୍ତ୍ତି। ତାକୁ ତ ମାରୁଛୁ କିରକମ ବେ, କଚାଡ଼ି କଚାଡ଼ି। ସେ ଛୁଆଟା ଏଟା ପୁରା ପାପିଟା, କଚାଡ଼ି କଚାଡ଼ି। ତୁ ଅନ୍ଧାର ଶୋଇକି ଏଠି ମୋବାଇଲ ଭିଡିଓ ଦେଖୁଛୁ ନା? ତ ବାଗରେ ଶୋଇଛୁ ତୁ ଛୁଆ।
ଆମ ବିଲରୁ ଧାନ ଆସିକି ପହଞ୍ଚିଯାଇଛି। ଜଣଙ୍କର ଧାନ ଆସିକି 2 ଦିନ ହେଲାଣି ଖରାରେ ପଡ଼ିଛି, ଆଉ ଜଣଙ୍କର ଆସିଲା, ବୁରାରେ ବନ୍ଧା ହେଇଛି। ଏଗୁଡ଼ା ସବୁ ଓହ୍ଲଉଛନ୍ତି ସେମାନେ। ଧାନ ବୁରା ଆସିକି ସବୁ ଜମା ହେଇଗଲା, ସବୁଆଡ଼େ ଖାଲି ଧାନ। ଧାନ ଅମଳ ଟାଇମ୍ ହେଇଯାଇଛି ତ ସେଇଥିପାଇଁ ଧାନ ମେଲେଇକି ସବୁ ଆସିକି ଚାଷୀମାନେ ଧାନ ଦେଇ ଯାଉଛନ୍ତି ଆମ ଘରେ। ଆମେ ସବୁ ଷ୍ଟକ୍ କରି ରଖୁଛୁ, ଲାଷ୍ଟରେ ବିକ୍ରି ହେବ ଆଉ।
ପାଣି ଦେଖିଲେ ଆଳୁ ଯାଉଛି କି ଓଲକୋବି ଯାଉଛି ଦେଖିବୁ, ଖାଇବୁ। ମାଛ ଯାଇଛି।
ତାକୁ ଦେଖ ଖାଉଛି।
ବିଲାତି ବାଛି ଦଉଛି।
ଇଏ ମା।
କଥା ବି ତୁ ଏଇଠି ଗୋଟେ ରହ।
ସେ ନ ଖାଉ।
ସବୁ ଏଇଠି ଗୁଛଉଛି।
ମୋର ନୁହେଁ, ଆପଣଙ୍କ ନାମରେ ଜାରି। ମୋତେ କ୍ଷମା କରିଦେବ ଦେବୀ, ମୁଁ ତୁମକୁ ସତ୍ୟ କହିପାରୁନାହିଁ, କାରଣ ଏହା ତୁମର ସୁରକ୍ଷା ପାଇଁ ଅତି ଆବଶ୍ୟକ।
ଖମଳଟା କେତେ ବଡ଼ ଆଣିଛୁ ତ ଗିମା।